ଗାଇସ୍, ଦେଖିପାରୁଥିବେ ଆମ ଝିଅ ହେଇଗଲାଣି ରେଡ଼ି, ତା ସାଙ୍ଗରେ ପୁଅ ଏପଟରେ, ଆଉ ଏଠି ଦୀପା ରେଡ଼ି ହେଉଛନ୍ତି। ଆଉ ଆମେ କେଉଁଠିକି ଯିବା ସେଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆମ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଜଣେ କେମିତି ବସିଛନ୍ତି ଦେଖିପାରୁଥିବେ।
ନ ଯିବା ଟିକେ ଦୁଃଖ ହେଇଯାଇଛି।
ତ ଚାଲନ୍ତୁ ଗାଇସ୍, ଆମେ ସବୁ ଯିବା। ପୁତୁମା ଅଛି ରେଡ଼ି, ଆମର ଝିଅ ବି ରେଡ଼ି। ପୁଅ ଆଉ ଦେଖିନି, ସେତିକି ଦେଖ ତୋର। ଚାଲ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ। ଆପଣ ଦେଖିପାରୁଥିବେ ଯେମିତିକି ଆମର ଚାନ୍ଦିପୁରର ଆମର ବାରିଣୀକୁ ଯିବା ରାସ୍ତାରେ। ତ ସେଠାରେ ଆମେ ଆପଣମାନେ ଦେଖିପାରୁଥିବେ ଯେମିତି ବର୍ଷା ହେଇଯାଇଥିଲା, ଆଉ ଏପଟ ସାଇଡ଼୍ରେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ବର୍ଷା ଯେହେତୁ ହେଇଯାଇଥିଲା, ତେଣୁ ଟିକେ ଆମେ ଲେଟ୍ରେ ଆସିଥିଲୁ। ଆଉ ଦେଖିପାରୁଥିବେ କିଛି ଲୋକ ଏବେ ବି ଯିବା ଆସିବା କରୁଛନ୍ତି। ତ ଗାଇସ୍, ଯେମିତିକି ଦେଖି ନିଅନ୍ତୁ, ପାଣି ବର୍ତ୍ତମାନ ଦେଖନ୍ତୁ ପାଖକୁ ଆସି ପହଞ୍ଚି ଯାଇଛି। ତ ଆମକୁ ଗାଧୋଇବା ପାଇଁ ଆହୁରି ବହୁତ ବଢ଼ିଆ ଲାଗିବ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡଙ୍ଗା ଗୁଡ଼ିଏ ସବୁ ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି, ଯେମିତିକି ଆପଣମାନେ ଦେଖିନେବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ ରାସ୍ତାରେ ସବୁ ପାଣି କେମିତି ଖାଲ ଖାଲରେ ଛିଡ଼ା ହେଇଛି। ତ ଯେହେତୁ ପାଣି ସବୁ ଭର୍ତ୍ତି ହେଇଯାଇଥିଲା, ତ ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ରାସ୍ତା ତ ଦେଖିପାରୁଥିବେ, ରାସ୍ତା ଭଲ ଥିଲେ କିନ୍ତୁ ଦୁଇ ପଟ ସାଇଡ଼୍ରେ ପାଣି ମଧ୍ୟ ଛିଡ଼ା ହେଇଛି। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାରୁଣୀ ପାଖରେ। ତ ଆପଣମାନେ ଦେଖିପାରୁଥିବେ କିଛି ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି, ଆଉ ସେପଟ ସାଇଡ଼୍ରେ ମଧ୍ୟ। ତ ଚାଲନ୍ତୁ, ମୁଁ ଆଗକୁ ଦେଖେଇ ଦେଉଛି। ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଆମ ଝିଅ ଆଉ ପୁଅ ଆଉ ଏଠି ମୋ ଶାଳୀ ଆମେ ଏକା ସାଙ୍ଗରେ ଚାଲିଥିଲୁ। ତ ଆଗରେ କିଛି ଲୋକ ଅଛନ୍ତି, ଦେଖିପାରୁଥିବେ ମେଳା ବି ବସିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଯେମିତି ଦେଖିପାରୁଥିବେ ଯେଉଁଠିକି ଆମେ ଗାଧୋଇବା ପାଇଁ ଯାଉ ସେଠି କେତେ ଲୋକ ଭିଡ଼। ତ ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏକାଥରେ ଆମର ବିଚ୍ ପାଖରେ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ ଏଠି କେବଳ ଲୋକ ହିଁ ଲୋକ। ତ ଗାଇଜ୍, ଦେଖିନିଅନ୍ତୁ ଯେମିତି ସମୁଦ୍ର ବିଚ୍ଟି ପୁରା ଭର୍ତ୍ତି ହେଇଛି ଲୋକଙ୍କ ଗହଳରେ। ଆଉ ଏଠାରେ ଦେଖିପାରୁଥିବେ କେମିତି ଗାଡ଼ି ତିନିଟିକୁ ଷ୍ଟଣ୍ଟ କରିକି ପୋତି ଦେଇକି ତିନିଟାକୁ ଠିଆ କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଉ କିଛି ଦେଖାଇ ଦେଉଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ଗାଇଜ୍, 9ଟା ପାଖାପାଖି ସମୟ ହେଲାଣି, କିନ୍ତୁ ଏବେ ବି ଲୋକ ପ୍ରବଳ ଅଛନ୍ତି। ଆଉ ଯେଉଁମାନେ ଲେଟ୍ରେ ଆସିଛନ୍ତି, କାହିଁକିନା ବର୍ଷା ହେଉଥିଲା ନା, ତ ଏ ବର୍ଷ ଏତେ ଆସିପାରି ନାହାନ୍ତି। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ ମଲା ଶଙ୍ଖଚିଟେ ପଡ଼ିଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି।
ଠିଆ ତମେ ଆମେ ଆସି ମାମା ଭିଡ଼ିଓ କର ଆମର କରୁଛି ନା? ସେ ଅନ୍ କରୁଛି ନା ନାଇଁ?
ଅନ୍ କରୁଛି ନା?
2 hours later.
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ର କଡ଼ଟା କେତେ ଅପରିଷ୍କାର ଆଉ ଆବର୍ଜନାରେ ପଡ଼ି ରହିଛି। ଆଉ ସବୁ ଗେଣ୍ଡା, ତା ସହିତ ଲୋକମାନେ ବହୁତ ଭର୍ତ୍ତି ହେଇଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ସବୁ ଯାଇଛନ୍ତି ସମୁଦ୍ରକୁ। ଆମେ ଗାଧେଇକି ଆସିସାରିଲୁଣି। ମୋ ଝିଅ ଚାଲିଛି, ତା ସହିତ ଦୀପା, ଦୁଇ ଜଣ ଚାଲିଛନ୍ତି। ତ ମୋ ଝିଅ ସମ୍ଭାଳି ସମ୍ଭାଳିକି ଚାଲିଛି, କହିଲା ଓ ହଁ ଚାଲ ଆସ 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 ଆସ। ତ ଏମାନେ ଚାଲିଛନ୍ତି ସମୁଦ୍ରକୁ। ତ ଗାଈ ଦେଖିପାରୁଥିବେ ପୁରା ସିଚୁଏସନ୍। ତ ଆମେ ଗାଧେଇକି ଆସିସାରିଲୁଣି, ଆଉ ଦେଖିପାରୁଥିବେ ମୋତେ ବି। ଆଉ ଆମେ ଯିବା ବର୍ତ୍ତମାନ ଆଗକୁ। ମୋ ଝିଅ ପାଣି କଡ଼ରେ ବୁଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦୀପା ବି ସେପଟରେ। ଆଉ ଜଣେ ଟେକିକି ଧରିଛି, କହିଲା ସବୁ ଉଦା ହେଇଯିବ ନହେଲେ ମୋର। ଏଇ ଆଇଲା ମା ପାଣି, ଧୀରେ ଧୀରେ ପାଣି ବଢିବ। ତ ଏପଟରେ ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ଗାଇସ୍। ତ ଆମର ବାରିଣୀଟି ତ ଦେଖିପାରୁଥିବେ ଏପଟ ସାଇଡ଼ରେ ମଧ୍ୟ। ଆଉ ଟାଇମ୍ ଆପଣମାନେ ଦେଖିପାରୁଥିବେ ଆସିକି ହେଲାଣି 10ଟା ବାତେ 10 ମିନିଟ୍ ବାକି ଅଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି। ଆଉ ଆମ ଝିଅକୁ ଦେଖନ୍ତୁ। ଆଁ?
ସେ ଢେଉ ଜୋର ପଳେଇ ଆସିଛି ବର୍ତ୍ତମାନ, ଆମେ ପାଖକୁ ପୁରା ପଳେଇ ଆସିଲୁ ପୁଣି। ହଁ, ଓ ଏକାଥରେ ପଳେଇ ଆଇଲା ପାଣି। ତ ଆମେ ସବୁ ଉଦା ହେଇଯାଇଛୁ ଗାଇସ୍, ଦେଖିପାରୁଥିବେ ଗୋଡ଼ ଆମର ବି ଉଦା ହେଇଗଲା, ଆମ ଜୁତା ଉଦା ହେଇଯାଇଛି ଏତେ ବାଟକୁ। ତ ଆମେ ଉଦା ହେଇଗଲୁ ସବୁ। ଆଉ ଜଣେ ଧାଇଁଛି। ଦେଖିପାରୁଥିବେ ପୁରା ଏମାନେ ପୁରା ଉଦା ହେଇଯିବେ। ଆଉ ପୁଅ ଏପଟରେ ସେଟା ଫିଙ୍ଗ ସିଆଡ଼ୁ ପୁଅ। ହଉ ଚାଲ ଚାଲ, ଯେତିକି ଉଦା ହେଲୁ ତ ମା ଦେଖିବ ଯେ ଗାଳି ଦବ ଆହୁରି, ଜାଣିଥିବୁ। ଆ ପଳିଆ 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 ପଳିଆ, ପବନ ସବୁ ଶୁଖିଯିବ ନା ନା। ପୁଅ ବର୍ତ୍ତମାନ ଖୋଜି ପାଇଛନ୍ତି ଗୋଟେ ଷ୍ଟାର ମାଛ, ଯେଟା ଦେଖିପାରୁଥିବେ ଏଇଠି, ଆଉ ଯିଏକି ମରିକି ପଡ଼ିଛି। ଆଉ ଷ୍ଟାର ମାଛଟା ଏଠି ବହୁତ ଛୋଟ ଛୋଟ, ହଁ ଏଟା ଛୋଟ ଛୋଟ ମାଛ ଗୁଡାକ ସବୁ ମରିକି ପଡ଼ିଛନ୍ତି।
ଷ୍ଟାର ମାଛ ବାବା ମୁଁ ପାଇଗଲା। ସବୁ କାଦରେ ପାଇଯିବା ନା?
ଏସବୁ ସମୁଦ୍ରରୁ ଭାସିକି ଆସିଛନ୍ତି ସବୁ। କେତେ କେଚଡ଼ା ଦେଖିପାରୁଥିବେ ଗାଇସ୍, ଭର୍ତ୍ତି ହେଇଛି।
ପଡିଛନ୍ତି ପୁରା ଭର୍ତ୍ତି। କେତେ ଲୋକ, ଢେର ଲୋକ ପଡିଛନ୍ତି।
ପଡିଛନ୍ତି। ହଁ, ସେମାନେ ବାହାଘର ଯେତେ ସବୁ। ଓ
ପଛରେ କିଛି ଗୋଟେ ପଡିଛି।
ଏଠି କିଏ ପୂଜା କରୁଛି, ହୋଲି ପୂଜା।
ହୋଲି ପୂଜା। କିଏ ହୋଲି ଆଣିକି ଏଇଠି ଗୋଟେ କରିକି ଫୁଲ ପକେଇ ଦେଇ ହୋଲି କରିଦେଇଛନ୍ତି। ଗୋଟେ ଆଇସ୍କ୍ରିମ ଦୋକାନ ଅଛି ଖାଇ।
ହଁ, ତୁ ତ ଆଇସ୍କ୍ରିମ ନ ଖାଇଲେ ତୋର ହବନି ଆଉ। ହଉ ଯିବା ଖାଇବାର।
ଚାଲ।
ଯିବା ଚାଲ।
ଚାଲ, ଏଟା ମାଛ।
ତ ମାଛ ଗାଈ ଦେଖିପାରୁଥିବେ ଏଠି ମରିକି ପଡ଼ିଛି। ତ ଆମେ ଖାଉଛୁ ବର୍ତ୍ତମାନ ଆଇସ୍କ୍ରିମ୍। ମୋ ଝିଅ ଏଠି ଖାଉଛି ଆଇସ୍କ୍ରିମ୍, ଦୀପା, ପୁଅ ଏଠି, ଆଉ ମୋର ଏଠି ଅଛି। ତ ଗାଇସ୍, ଏବେ ଖିଆଯାଉଛି ଆମର ଭେଲପୁରୀ। ତ ଆପଣ ଦେଖିପାରୁଥିବେ ଝିଅ ଏଠି ଖାଉଛି, ଆଉ ଦୀପା ଆଉ ପୁଅ ମଧ୍ୟ ସେପଟରେ ଉପରେ ଖାଉଛନ୍ତି। ତ ଦେଖିପାରୁଥିବେ ଆମେ ଭେଲପୁରୀ ଖାଇଲୁ, କାହିଁକିନା ଆଇସ୍କ୍ରିମ୍ ପରେ ଆମେ ଭେଲପୁରୀ ଷ୍ଟାର୍ଟ କଲୁ ଖାଇବା ପାଇଁ। ତ ଭେଲପୁରୀ ବି ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ଆଉ କ'ଣ କ'ଣ ହେଲା। ତ ଗାଇସ୍, ଭେଲପୁରୀ ଖିଆ ସରିଲା ପରେ ଆମେ ଏଣ୍ଟ୍ରି କଲୁ ମେଳା ଭିତରକୁ। ତ ଗାଇସ୍, ଦେଖିପାରୁଥିବେ ଏଠି ବାଦାମ ବିକ୍ରି ହେଉଛି, ଆଉ ତା ସାଙ୍ଗକୁ ଆପଣମାନଙ୍କର ଲୋକ ମଧ୍ୟ ଭିଡ଼ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସବୁ ଆପଣଙ୍କର ଏଠି ଦେଖିପାରୁଥିବେ। ତ ଏଠି ଆପଣଙ୍କର ଯେଉଁ ବିକ୍ରି ହେଉଛି ସେସବୁ ଜିନିଷ ମଧ୍ୟରୁ ଦେଖନ୍ତୁ ମକା ମଧ୍ୟ ରହିଛି। ତ ସେଗୁଡ଼ିକ ମଧ୍ୟ ଆପଣ ଚାହିଁଲେ କିଣିପାରିବେ। ତ ସବୁଠୁ ବଡ଼ ଅଜବ କଥା ହେଉଛି ଏଠି ପରିବା ମଧ୍ୟ ବିକ୍ରି ହେଉଛି। ତ ଗାଇସ୍, ଦେଖିନିଅନ୍ତୁ। ତ ମଉସା ଆସିଛନ୍ତି ଆମର ବାଇଗଣ ନେଇକି, ଆଉ ତା ସହିତ ଏଠି ଆମର ପିତାଗିମା ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଆଉ ଥରେ ଆଜ୍ଞା। ତ ଗାଇସ୍, ଆମେ ଏଠି ପିଇବା ବର୍ତ୍ତମାନ ଭିମଟ। ତ ଦେଖିପାରୁଥିବେ ଏଟାକୁ ଆମର ଏପଟେ ଭିମଟ କୁହନ୍ତି, ଆଉ ସେପଟରେ ଦେଖିପାରୁଥିବେ କ'ଣ ହେଇଛି। ତ ତିନିଟା ଭିମଟ ଏବେ ପିଇବା। ତ ଗାଇସ୍, ଦେଖିନିଅନ୍ତୁ କେମିତି ଭାବରେ ସବୁ ଭିମଟ ଗୁଡ଼ିକ ତିଆରି ହେଉଛି। ତ ମୁଁ ଆକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଦେଖିନିଅନ୍ତୁ। ଦେଖି ଆଉ ଜଣେ ବି। ତ ଭାଇମାନଙ୍କୁ କହିଲି ମୁଁ ଆଉ ଟିକେ ଶୀଘ୍ର କରିଦିଅନ୍ତୁ, ତ ସେମାନେ ଦେଖୁଛନ୍ତି କେତେ ଶୀଘ୍ର କରିଦେଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିନିଅନ୍ତୁ କ'ଣ ହେଉଛି। ତ ଗାଇସ୍ ଭାଇ ପଡ଼ିବ। ତ ଗାଇସ୍, ଆମ ପାଖକୁ ଆସିଯାଇଛି ବର୍ତ୍ତମାନ ଭିମଟ। ତୁ ପିଇ, ଅଳ୍ପ ପିଇ, ଥଣ୍ଡା ଲାଗିବ ନହେଲେ। ତ ଗାଇସ୍, ଠାକୁର ଦେଖିବୁ।
ଆମେ କରୁଛୁ ବର୍ତ୍ତମାନ ରିଟର୍ନ ଏଇ ବାଟ ଦେଇକି। ଆଉ ଦେଖିପାରୁଥିବେ ଲୋକମାନେ ଫେରି ଆସୁଛନ୍ତି ସବୁ। ଆଉ
ବାପା, ବାପା, କହିଛୁ ନା ଗାଡ଼ିରେ ବସିବୁ।
ଚલો। ତ ଗାଇସ୍, ଦେଖି ନିଅନ୍ତୁ, ଲାଷ୍ଟରେ ଆମ ଝିଅ ଆସି ପହଞ୍ଚି ଯାଇଛି ଗାଡ଼ିରେ। ତାର ଯେଟା ଫେଭରେଟ୍, ସେ ଯେତେବେଳେ ମେଳାକୁ ଆସିବ ଏଇଟାରେ ନ ବୁଲିଲେ ତାର ନ ହବନି। ତ ଦେଖିପାରୁଥିବେ ମାମା। ତ ଗାଇଜ୍, ଝିଅର ଦୋଳି ଖେଳା ସରିଲା ପରେ, ମାନେ ଗାଡ଼ିରେ ଘୁରିଲା ସରିଲା ପରେ ଆମେ ରିଟର୍ନ କରୁଛୁ ଘରକୁ। ତ ଦେଖିପାରୁଥିବେ, ଝିଅ ଆଗେ ମୋ ସହିତ ଚାଲିଛି ଆଉ ପଛରେ ଆମର ଚାଲିଛନ୍ତି ଆମର ପୁଅ। ତ ଗାଇଜ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଥାଆନ୍ତୁ ଭଲରେ ଆଉ ଆମକୁ ଦିଅନ୍ତୁ ବିଦାୟ। ଜୟ ଜଗନ୍ନାଥ।